ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଛେଳି ଦାଢ଼ିଆ ରାଜା। ଥରେ କ'ଣ କରନ୍ତି, ଜଣେ ରାଜା ଥାଆନ୍ତି। ତାଙ୍କର ଝିଅଟିଏ ଥାଏ, ଭାରି ସୁନ୍ଦର। ତାର ବିବାହ ବୟସ ହେବାରୁ ଅନେକ ଆଡ଼ୁ ସବୁ ବିବାହ ପ୍ରସ୍ତାବ ସବୁ ଆସୁଥାଏ। ବିବାହ ପ୍ରସ୍ତାବ ସହିତ ପୁଅର ମଧ୍ୟ ଚିତ୍ରପଟ ସବୁ ଆସୁଥାଏ। ରାଜା ଝିଅ ସେସବୁ ଚିତ୍ରପଟ ଦେଖିକି ତାର ମନରେ କାହାରି ମାନେ ଜମା ସେ ପସନ୍ଦ ଆସୁନଥାଏ। ସମସ୍ତଙ୍କୁ ଦେଖିକି ସେ ଖାଲି ମୁହଁ ମୋଡ଼ି ଦେଉଥାଏ। ୟାଠି ଏ ଖୁଣ ଅଛି, ତାଠି ସେ ଖୁଣ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ବାଛିବାରେ ଲାଗୁଥାଏ। ଶେଷକୁ ରାଜା ଠିକ୍ କଲେ ଝିଅ ପାଇଁ ଗୋଟେ ସ୍ୱୟଂବର ସଭା କରିବେ। ଆଖପାଖର ସବୁ ରାଜା ପୁଅ, ଜମିଦାର ପୁଅ, ସାଧବ ପୁଅ ସମସ୍ତଙ୍କୁ ସେ ଡକେଇବେ। ଝିଅ ସେମାନଙ୍କ ଭିତରୁ ଜଣ ଜଣ କରିକି ଦେଖିବ, ଆଉ ଦେଖିଲା ପରେ ଯାହାକୁ ଇଚ୍ଛା କରିବ ତାକୁ ସିଏ ବାହା ହେବ। ଏମିତି ଭାବି ସେ ଚାରିଆଡ଼ୁ ନିମନ୍ତ୍ରଣ ପଠେଇଲେ। ଆଉ ସେ କ'ଣ କଲେ ନା, ସଭା ଦିନ ବେଳକୁ ବାହା ହେବାକୁ ଇଚ୍ଛା କରିଥିବା ଶହ ଶହ ରାଜା ପୁଅ, ଜମିଦାର ପୁଅ ସମସ୍ତେ ଆସିକି ଜମା ହେଇଗଲେ। ସେମାନଙ୍କୁ ସବୁ ଆସନ ଦେଇକି ସଭାରେ ବସେଇ ଦିଆଗଲା। ତାପରେ ରାଜା ଝିଅ କ'ଣ କଲେ ନା, ସଖୀମାନଙ୍କ ସାଙ୍ଗରେ ନେଇକରି ସେ କ'ଣ କଲେ ନା, ସଭା ମଧ୍ୟେ ବୁଲିଲା। ସଖୀମାନେ ଗୋଟି ଗୋଟି କରି ସବୁ ଚିହ୍ନି ଦେଉଥାନ୍ତି। ରାଜା ଝିଅ ସେମାନଙ୍କ ମୁହଁକୁ ଥରେ ଚାହିଁ ଦେଇ ପୁଣି କ'ଣ ତାଙ୍କୁ ଅପସନ୍ଦ କରିକିରି ଚାଲିଯାଉଥାଏ। କାହାରିକି ତାକୁ ହେଲେ ପସନ୍ଦ ଆସୁନଥାଏ। ତା ନଜରରେ କିଏ ପୋଟଳ ପରି ଫୁଲିଛି ତ କିଏ କାଉଁରିଆ କାଠି ପରି ପତଳା, କିଏ ପୁଣି ଲହ ଲହକା ତ କିଏ ଆଉ କେମିତିଆ, ଏମିତି ସବୁ ବାଛିବାକୁ ସେ ଲାଗିଲା। ତା ନଜରରେ କ'ଣ କେହି ହେଲେ କାହା ମୁହଁରେ ଜ୍ୟୋତି ନାହିଁ, କାହା ମୁହଁଟା ପାତିମାଙ୍କଡ଼ ପରି। ଏମିତି ବାଛୁ ବାଛୁ ଦେଖାଗଲା ଯେ ସବୁତକ ମାନେ ସେ କ'ଣ କଲା ନା, ରାଜା ପୁଅଙ୍କୁ ଦେଖିଲା, କିନ୍ତୁ କାହାରି ହେଲେ କେହି ହେଲେ ତାର ପସନ୍ଦକୁ ଆସିଲେ ନାହିଁ। ତାପରେ ସେ କ'ଣ କଲା ନା, ସମସ୍ତଙ୍କୁ ଏମିତି ବେଇଜ୍ଜତ କରି ରାଜା ଝିଅ ଥଟ୍ଟା ତାମସା କଲା ଯେ ଲୋକ ଗୁଡ଼ାକ ଲାଜ ଅପମାନରେ ମୁଣ୍ଡ ପାତିକି ସମସ୍ତେ କ'ଣ କଲେ ନା, ରହିଲେ, ତଳକୁ ଚାହିଁ ରହିଲେ। ଆଉ କେହି ହେଲେ ରାଜା ଝିଅକୁ ଆଉ ଚାହିଁଲେ ନାହିଁ। ଏମିତି ହେଇ ଜଣେ ଜଣେ ରାଜାପୁଅକୁ ସେ ଯେତେବେଳେ କ'ଣ କଲେ ନା, ଛେଳି ଦାଢ଼ିଆ ବୋଲି କହିଦେଲା, ସେତେବେଳେ ଗୋଟେ ହସ ପୁରା ଜୋରରେ ଉଠିଲା। କଥା କ'ଣ କି, ସେ ରାଜା ପୁଅ ଥୋଡ଼ିଟା ଟିକେ ଗୋଜିଆ ହେଇଥାଏ, ସେଥିରେ ଅଳ୍ପ କେତୋଟି ଦାଢ଼ି ଉଠିକି ଲମ୍ବି ଯାଇଥାଏ। ସ୍ୱୟଂବର ସଭା ଭାଙ୍ଗିଲା, ସେ ଯାହା ଯେଝା ଘରକୁ ସମସ୍ତେ ଫେରିଲେ। କିନ୍ତୁ ସେଇ ଦିନଠୁ ସେ ରାଜା ପୁଅର ନାଁ ରହିଲା ଯେ ଛେଳି ଦାଢ଼ିଆ। ଝିଅର ଏମିତି ବ୍ୟବହାର ଦେଖି ରାଜା ମନେ ମନେ କ'ଣ କଲେ ନା, ଭାରି ଜୋରରେ ରାଗିଗଲେ। ସ୍ଥିର କରିଦେଲେ ଯେ ରାତି ପାହି ସକାଳ ହେଲା ମାତ୍ରେ ଯେଉଁ ଭିକାରୀକୁ ସେ ଆଗେ ଦେଖିବେ, ତାଙ୍କ ଝିଅକୁ କ'ଣ କରିବେ ନା, ତା ସହିତ ସେ ବିବାହ କରେଇଦେବେ। ଏହା ଭାବିକି ସେ କ'ଣ କଲେ, ରାଗିକିରି ପୁରା ରହିଥାନ୍ତି। ତାପରେ କ'ଣ ହେଲା ନା, ସେ ହେଲେ ଝିଅ ଠିକ୍ ବୁଦ୍ଧି ଶିଖିବ ବୋଲି ସେ ଚିନ୍ତା କଲେ। ତା ପରଦିନ କ'ଣ କଲେ ନା, ରାଜା ସେଥିରୁ ଝିଅ ହସି ହସି କଥାବାର୍ତ୍ତା ହେଉଛନ୍ତି, ଶୁଣାଗଲା ଯେ ନଅର ଦୁଆରେ କେନ୍ଦେରା ବଜେଇ ଜଣେ ଭିକାରୀ ଆସିକି ଭିକ ମାଗୁଛି। ରାଜା ସଙ୍ଗେ ସଙ୍ଗେ ଲୋକ ପଠେଇ ଭିକାରୀକୁ ପାଖକୁ ଡକାଇ ଆଣିଲେ। ଭିକାରୀଟି ବେଶ ବୟସର ନୁହେଁ, କିନ୍ତୁ ମୁହଁ ଯାକ ଦାଢ଼ି ଆଉ ଭାରି କଦର୍ଯ୍ୟ ଦେଖାଯାଉଥାଏ। ପିନ୍ଧିଥାଏ ଖଣ୍ଡେ ଚିରା ମସିଆ ଲୁଗା, କିନ୍ତୁ କେନ୍ଦେରା ବଜେଇ ଭାରି ସୁନ୍ଦର ଗୀତ ବୋଲୁଥାଏ। ରାଜାଙ୍କ ଆଜ୍ଞା ହେବାରୁ ଭିକାରୀ ଆଉ କ'ଣ ଗୋଟେ ଗୀତ ବୋଲିଲା। ଗୀତ ଶେଷରେ କହିଲା, ମଣିମା, ଆଉ ବିଦାକି ମିଳିଲେ ମୁଁ ଏଠୁ ଚାଲିଯିବି। ରାଜା କହିଲେ, ତୁମକୁ ମୁଁ ଟଙ୍କା ପଇସା ବିଦାକି ଦେବି ନାହିଁ, ମୋର ଝିଅକୁ ତୁମ ହାତରେ ମୁଁ ଦେଉଛି, ଆଉ ତୁମେ ଏହାକୁ ନେଇଯାଅ। ଏକଥା ଶୁଣି ରାଜା ଝିଅ ପୁରା ଛାନିଆ ହେଇଗଲା। ସେ ଆପତ୍ତି କରିବାକୁ ବସିଛି। ରାଜା କହିଲେ, ମୋ କଥାରେ ସନ୍ଦେହ କର ନାହିଁ। ମୁଁ କାଲି ରାତିରେ ସିଦ୍ଧାନ୍ତ କରିଦେଇଛି ଯେ ପ୍ରଥମେ ଯେଉଁ ଭିକାରୀକୁ ମୁଁ ଆଗ ଦେଖିବି, ତାକୁ ହାତରେ ମୋ ଝିଅକୁ ମୁଁ ଦେଇଦେବି, କାରଣ ମୋ ଝିଅ ଆଖିକୁ କୌଣସି ରାଜକୁମାର ସୁନ୍ଦର ଦେଖାଯାଉ ନାହିଁ। ଝିଅ କେତେ କାନ୍ଦିଲା, କେତେ ଗୋଡ଼ ହାତ ଧରିଲା, ପାତ୍ର ମନ୍ତ୍ରୀ ଆସି ସମସ୍ତେ କେତେ ବୁଝେଇଲେ, କିନ୍ତୁ କୌଣସିଥିରେ ରାଜା ଆଉ ଶୁଣିଲେ ନାହିଁ। ପୁରୋହିତମାନଙ୍କୁ ଡାକି ସେଦିନ ତାଙ୍କର ବିବାହ କାର୍ଯ୍ୟ ଶେଷ କରିଦେଲେ। ବିବାହ ଶେଷରେ ରାଜା ଝିଅକୁ କହିଲେ, ଏଥର ତୁ ଏଇ ଭିକାରୀର ସ୍ତ୍ରୀ, ଆଉ ତୋର ଆଉ ଏ ନଅରରେ ସ୍ଥାନ ନାହିଁ, ତୋ ସ୍ୱାମୀ ଘରକୁ ତୁ ପଳା। ଭିକାରୀ ସାଙ୍ଗେ ସାଙ୍ଗେ ରାଜା ଝିଅର ହାତ ଧରି ନଅରକୁ ନେଇ ପଳେଇଲା। ନଅର ପାର ହେଇ ଯାଉ ଯାଉ ବାଟରେ ଗୋଟେ ସୁନ୍ଦର ବଣ ପଡ଼ିଲା। ବଣରେ ଫଳ ଗଛମାନଙ୍କରେ ପାଚିଲା ଫଳ ସବୁ ଝୁଲୁଥାଏ। ଜାତି ଜାତିକା ଚଢ଼େଇ ସବୁ ଗୀତ ଗାଇକି ସେଠି ଉଡ଼ୁଥାନ୍ତି। ହରିଣ ମିରିଗ ସବୁ ଦୌଡ଼ୁଥାନ୍ତି। ଏସବୁ ଦେଖି ରାଜା ଝିଅ କହିଲା, କି ସୁନ୍ଦର ବଣ ହେଇଛି, ବଣଟା କାହାର? ଭିକାରୀ କହିଲା, ଏ ବଣ ହେଉଛି ଏଇ ଛେଳି ଦାଢ଼ିଆ ରାଜାଙ୍କର। ତୁ ତାଙ୍କୁ ବାହା ହେଇଥିଲେ ଏ ବଣର ମାଲିକାଣୀ ହେଇଥାନ୍ତୁ। ରାଜା ଝିଅ କହିଲା, ମୋର ତ କପାଳ ମନ୍ଦ, ଛେଳି ଦାଢ଼ିଆ ରାଜାଙ୍କୁ ବାହା ହେଇଥିଲେ ମୁଁ କେଡ଼େ ସୁଖରେ ରହିନଥାନ୍ତି। ବଣ ପାର ହେଇ ଯାଉ ଯାଉ ଗୋଟେ ସୁନ୍ଦର ଘାସ ପଡ଼ିଆ ପଡ଼ିଲା। ରାଜା ଝିଅ ପଚାରିଲା, ଏ ପଡ଼ିଆଟା କାହାର? ବଡ଼ ସୁନ୍ଦର ହେଇଛି ତ। ସେଥିରୁ ଭିକାରୀ ଜଣକ କହିଲା, ଇଏ ହେଉଛି ସେଇ ଛେଳି ଦାଢ଼ିଆ ରାଜାଙ୍କର ଆଉ ଘୋଡ଼ା ଦୌଡ଼ ପଡ଼ିଆ। ତୁ ତାକୁ ଯଦି ବାହା ହେଇଥାନ୍ତୁ, ତାହେଲେ ଏଇ ପଡ଼ିଆର ବି ମାଲିକାଣୀ ତୁ ହେଇଥାନ୍ତୁ। ରାଜା ଝିଅ କହିଲା, ହାଇରେ ମୋ କପାଳ, ଛେଳି ଦାଢ଼ିଆ ରାଜାଙ୍କୁ ବାହା ହେଇଥିଲେ ମୁଁ କାହିଁକି ଏ ଦୁଃଖରେ ପାଇଥାନ୍ତି? ସେଥିରୁ ପଡ଼ିଆ ପାର ହେଇ ଯାଉ ଯାଉ ସେମାନେ କ'ଣ କଲେ ନା, ଗୋଟେ ବଡ଼ ନଗରରେ ଯାଇ ପହଞ୍ଚିଲେ। ନଗର କୋଠା ବାଡ଼ି ମଣ୍ଡପ ସବୁ ଦେଖି ଯାଉ ଯାଉ ରାଜା ଝିଅ ପଚାରିଲେ, ଏ ନଗରଟା କାହାର?
ଭିକାରୀଟି କହିଲା, ଏଇଟା ବି ହେଉଛି ସେଇ ଛେଳି ଦାଢ଼ିଆ ରାଜାଙ୍କର, ଆଉ ତାଙ୍କୁ ବାହା ହେଇଥିଲେ ତୁ ବି ଏ ନଗରର ବି ମାଲିକାଣୀ ହେଇଥାନ୍ତୁ। ରାଜା ଝିଅ କହିଲା, କି ଭାଗ୍ୟ ମୋର ପୋଡ଼ା, ମୁଁ ଛେଳି ଦାଢ଼ିଆ ରାଜାକୁ ବାହା ନ ହେଇ କାହିଁକି ରହିଲି? ଭିକାରୀ କହିଲା, ବୁଝିଲୁ, ତୋ କଥା ଗୁଡ଼ାକ ମୋତେ ଜମା ଭଲ ଲାଗୁନି। ଅନ୍ୟ ପୁରୁଷଙ୍କୁ ବାହା ହେଇଥିଲେ ସୁଖରେ ରହନ୍ତୁ ବୋଲି କ'ଣ ଏମିତି ସବୁବେଳେ ତୁ କହି ହେଉଥିବୁ? ତୋ ଭଳି ସ୍ତ୍ରୀକୁ କ'ଣ ମୋ ଭଳି ସ୍ୱାମୀ ଠିକ୍ ହେଇନି? ଏଇଭଳି କଥା ଭାଷା ହେଇ ଯାଉ ଯାଉ ଭିକାରୀ ଯାଇ ଗୋଟେ ଛୋଟ ଭଙ୍ଗା କୁଡ଼ିଆରେ ପହଞ୍ଚିଗଲା ଆଉ ସେଠି ଅଟକିଗଲା। ରାଜା ଝିଅ ପଚାରିଲେ, ଏଇଠି କାହିଁକି ଠିଆ ହେଲ? ହେ ଦୈବ, କେଡ଼େ ବକଟେ ଘର ହେଇଛି, ଏଥିରେ ପୁଣି କାନ୍ଥ ଫାଟିକିରି ସବୁ ଆଁ କରିଛି, ଛପର ତ ଉଡ଼ିଗଲାଣି, ଏଇଠି କ'ଣ କିଏ ରହୁଛି? ଭିକାରୀ କହିଲା, ଆରେ ଏଇଟା ମୋ ଘର, ଆମ ଘର, ଆମେ ଏଇଠି ରହିବା, ଏଥର ଭିତରକୁ ଆସ। ଭିକାରୀ କବାଟ ଖୋଲି ଘର ଭିତରେ ପଶିଲା। ରାଜା ଝିଅ ବଡ଼ କଷ୍ଟରେ ମୁହଁ ନୁଆଇଁ ଘର ଭିତରକୁ ଯାଇକି ଦେଖେ ତ ଭିତରଟା ଅଳିଆରେ ପୁରା ଭର୍ତ୍ତି, ଆଉ ଜିନିଷପତ୍ର ଗୁଡ଼ାକ ସବୁ ବିଛେଇ ପଡ଼ିଛି। ନାକ ଟେକି କହିଲା, ଛି ଛି, କି ଅସନା! କାହିଁ ଚାକର ବାକର ତ ସବୁ ଗଲେ କୁଆଡ଼େ? ଏଇଗୁଡ଼ାକ ତାଙ୍କୁ ଡାକିକି ପରିଷ୍କାର କରା। ଭିକାରୀ କହିଲା, ଚାକର ବାକର ହଇଲୋ, ଆମ ଘରେ ତ ପୁଣି ଚାକର ବାକର ଆସିବେ କେଉଁଠୁ? ଆମ କାମ ତ ଆମକୁ କରିବାକୁ ପଡ଼ିବ। କାହିଁ ଘର ଝାଡ଼ୁ କରି ଶୀଘ୍ର ଚୁଲି ଲଗା, କ'ଣ ଟିକେ ରନ୍ଧାବଢ଼ା କରିବନି କି? ମୋତେ ଭାରି ଭୋକ ଲାଗିଲାଣି ଯେ। କ'ଣ ସେଥିରୁ ରାଜା ଝିଅ କି ଚୁଲି, ସେ କ'ଣ ଚୁଲି ଜଳେଇ ଜାଣେ ନା ରାନ୍ଧିବାଢ଼ି ଜାଣେ? ଭିକାରୀ ହାତ ନଦେଲେ କୌଣସି କାମ ହେଲା ନାହିଁ। କୌଣସି ପ୍ରକାରେ ରାନ୍ଧିବାଢ଼ି ଦୁଇଟି ଖାଇକି ଦୁଇ ପ୍ରାଣୀ ଶୋଇପଡ଼ିଲେ। ବାଟ ଚାଲି ଚାଲି ରାଜା ଝିଅ ପୁରା ହାଲିଆ ହେଇଥାଏ, ନିଘୋଡ଼ ନିଦରେ ଶୋଇଛି। ରାତି ନ ପାହୁଣୁ ସେ କ'ଣ କଲା ନା, ଭିକାରୀ ତାକୁ କ'ଣ କଲା ନା ସେଜରୁ ଉଠେଇଦେଲା। କହିଲା, ତୁ ଏମିତି ଶୋଇଲେ ଘର କାମ ସବୁ କରିବ କିଏ? ବିଚାରୀ ବଡ଼ କଷ୍ଟରେ ଉଠି ଘର କାମ ଆରମ୍ଭ କଲା। ଏମିତି ରାନ୍ଧିବାଢ଼ି ଖାଉ ଖାଉ ଯାଇ ଦିମୁଠା ଥିଲା, ଯାହା ଦିମୁଠା ଥିଲା ସେତକ ସେ କ'ଣ କଲା ନା ଦିନ 2ଟା ଭିତରେ ତାକୁ ସବୁ ସରିଗଲା। ଏଥର ଭିକାରୀ ରାଜ୍ୟ କହିଲେ, ବୁଝିଲୁ, ଏମିତି ବସି ଖାଇଲେ ଆଉ ଚଳିବ ନାହିଁ। ମୁଁ ଦିନ ଯାକ ବୁଲି ଭିକ ମାଗିବି, ଆଉ ତୁ ଘରେ ବସିକି କ'ଣ ତାକୁ ସବୁ କ'ଣ ଟୋକେଇ ଭୋଗେଇ ସବୁ ବୁଣୁ, ଆଉ ମୁଁ ବେତ ବାଉଁଶ ସବୁ ଆଣିଦେଉଛି, ତୋତେ କାମ ଧରେଇ ଦିଏ। ଭିକାରୀ ସେଥିରୁ ବେତ ବାଉଁଶ ଆଣିଦେଲା। ରାଜା ଝିଅ କ'ଣ କଲା ନା ଟୋକେଇ ବୁଣିବାକୁ ବସି ପଡ଼ିଲା। କିନ୍ତୁ ତାକୁ ତ ସେ କାମ ଆସେନି। ବୁଣୁ ବୁଣୁ ବାଉଁଶ ପାତିଆ ବାଜି ତା ହାତରୁ ଚିରୁଡ଼େ କାଟି ହେଇଗଲା। ସନ୍ଧ୍ୟାବେଳକୁ ଭିକାରୀ ଘରକୁ ଫେରେ, ରାଜା ଝିଅ ବସି କାନ୍ଦୁଛି। ଭିକାରୀ କହିଲା, ନା ଦେଖୁଛି ତୋ ଦେଇ ଏ କାମ ବି ହେବ ନାହିଁ, ତୁ ବରଂ ଘରେ ବସିକି ସୂତା କାଟେ। ଏହା କହି ସେ କିଛି ତୁଳା ଆଉ ତାକୁଡ଼ି ଆଣିକି ତାକୁ ଦେଲା। କହିଲା, ଏହା କହି ସେ କିଛି ତୁଳା ଦେଲା ଆଉ ତାକୁ କହିଲା, କାଟୁ କାଟୁକା ସେ କ'ଣ କଲା ନା ପାଳକ ସୂତାରେ ସେ କ'ଣ ରାଜା ଝିଅର ଆଙ୍ଗୁଠିଟା ଟିପ ସବୁ କ'ଣ ହେଇଗଲା ନା ଚିରି ହେଇଗଲା। ଭିକାରୀ କହିଲା, ତୁଟା ଗୋଟେ ନିକମାଟିଏ, ଆଉ ତୋ ଦେଇ କିଛି କାମ ହେବନି, ଆଉ ତୋତେ ବାହା ହେଇ ମୁଁ ଭାରି ବଡ଼ ଭୁଲ କରିଛି। ଆଉ ଯାହା ହେବାର ହେଲାଣି, ଆଉ କୁମ୍ଭାର ସାହିରୁ ମୁଁ କିଛି ହାଣ୍ଡିଆ ଟିକା ଆଣୁଛି, ତୁ ସେତକ ନେଇ ବଜାରକୁ ଯା, ଗୋଟେ ହାଣ୍ଡିଆ ଟିକା ଦୋକାନରେ ଖୋଲିକି ବସେ ଆଉ ତାକୁ ବସିକିରି ବିକିବୁ। ରାଜା ଝିଅ ଭାବିଲା, ହାୟରେ ମୋ କପାଳ, ଇଏ ସବୁ ଲେଖା ଥିଲା। ଆମ ରାଜ୍ୟର କେହି ଯଦି ଏଠିକି ଆସିବ, ମୁଁ ହାଣ୍ଡିଆ ଟିକା ବିକୁଥିବି, ଦେଖିଲେ ଥଟ୍ଟା କରିବନି? କିନ୍ତୁ ତା ଭାବିବାରେ କ'ଣ ଅଛି, କିଛି ଗୋଟେ ଧନ୍ଦା ନ କଲେ ଆମେ ଭୋକ ଉପାସରେ ତ ମରିଯିବା। ବାଧ୍ୟ ହୋଇ ହାଣ୍ଡିଆ ଟିକା ଦୋକାନ ସେଥିରୁ ଖୋଲିଲା। ଆଉ ବଜାରରେ ଗୋଟିଏ କୋଣରେ ଦୋକାନଟି ଥାଏ, କିନ୍ତୁ ଏଠି ସୁନ୍ଦର ସ୍ତ୍ରୀଟିଏ ବସି ହାଣ୍ଡି ବିକୁଛି ଦେଖି ଦୋକାନକୁ ବହୁତ ଗରାଖ ଆସିଲେ। ତା ସୁନ୍ଦର ମୁହଁକୁ ଦେଖି 4 ପଇସା ହାଣ୍ଡିକୁ 6 ପଇସା ଦେଇ କିଣିଲେ। କେହି କେହି ତ ପଇସା ଗଣି ଦେଇ ହାଣ୍ଡି ନେବାକୁ ବି ଭୁଲିଗଲେ। ବେଶ 2 ପଇସା ତାକୁ ମିଳିଗଲା। ଏମିତି କିଛି ଦିନ ଯିବା ପରେ ସ୍ୱାମୀ ଠେକି, କଳସୀ, ମାଠିଆ, ସୁରେଇ ସବୁ ଗୁଡ଼ାଏ ଆଣି ମାଟି ଜିନିଷ ଥୋଇଦେଲା। ସ୍ତ୍ରୀ କହିଲା, ତୋ ହାତରେ ତ ଭଲ ବିକା କିଣା ହେଉଛି, ଏସବୁ ରଖି ଦୋକାନକୁ ଟିକେ ଆଉ ବଢ଼େଇ ଦେ। ରାଜା ଝିଅ ସବୁ ନୂଆ ଜିନିଷ ସଜେଇ ବଜାର କୋଣରେ ଦୋକାନ ମେଲେଇ ବସିଛି। ସେଦିନ କ'ଣ ହେଲା ନା ଜଣେ ମଦୁଆ ସିପାହୀ ସେ କ'ଣ କଲା ନା ନିଶା ବଳରେ ଆସିକି ଘୋଡ଼ା ଚଢ଼ି ଆସୁ ଆସୁ ଘୋଡ଼ାକୁ ଏମିତି ଛାଟେ ମାରିଦେଲା ଯେ ଘୋଡ଼ାଟା ହାଣ୍ଡିଆ ଟିକେ ଦୋକାନ ଭିତରେ ଯାଇ ପଶିଗଲା। ଭଡ଼ ଭାଡ଼ କରି ସବୁଗୁଡ଼ାକ ଜିନିଷ ଭାଙ୍ଗିଗଲା। ଲୋକ ସେଥିରୁ ଲୋକେ ହାଁ ହାଁ କରୁ କରୁ ସିପାହୀଟି ଘୋଡ଼ା ଛୁଟି କୁଆଡ଼େ ପଳେଇଲା। ଏତକ ପଇସା ପାଣିରେ ପଡ଼ିଲା ଦେଖି ରାଜା ଝିଅ ଆଖିରୁ ଲୁହ ଝରି ପଡ଼ିଲା। ବିଚାରୀ କାନ୍ଦି କାନ୍ଦି ଯାଇ ଘରେ ପହଞ୍ଚିବାରୁ ତା ସ୍ୱାମୀ ପଚାରିଲା, କିଲୋ କଥା କ'ଣ? ରାଜା ଝିଅ ସେତେବେଳେ କହିଲା ଯେ ଘୋଡ଼ା ଟାପୁ ବାଜି ହାଣ୍ଡି ଆଟିକା ସବୁ ଭାଙ୍ଗିଗଲା। ଆଉ ସେତେବେଳେ ଭିକାରୀ କହିଲା, ତୋ ଅକଲ ବୋଲି ଟିକିଏ ନାହିଁ, ହେଇ ତୋ ଯେଉଁ ବଜାର କୋଣରେ କେହି ଏଭଳି ଦୋକାନ କରେ? ଆଉ ତୋ ବୋକାମିରୁ ସବୁ ଲାଭ ଗଲା, ମୂଳ ବି ଗଲା, ଏଥର କ'ଣ ଖାଇବୁ ଯା। 2 ଦିନ ପରେ ଭିକାରୀ ଆସି କହିଲା, ମୁଁ ତୋ ପାଇଁ ରାଜା ଘର ଖନ୍ଦାଶାଳରେ ଚାକରାଣୀ କାମଟିଏ ମୁଁ ବୁଝି ଦେଇଛି, ଆଉ ଚାଲେ ସେଇଠି ବୋଲହାକ କରି ବାସନ ମାଜିବୁ, ଆଉ କାମ ହାଲୁକା, ଖାଇବା ପିଇବାରେ ବି ଅଭାବ ରହିବ ନାହିଁ, କାରଣ ରାଜା ରାଜୁଡ଼ା ଘରେ ଖାଆନ୍ତି ଯେତିକି ଫିଙ୍ଗନ୍ତି ସେତିକି, ତାଠୁ ଅଧିକା ଅଇଁଠା ଅକ୍ସରା ବୋଲି ନାକ ଟେକି ଗୋଟେଇ ଆଣିପାରିଲେ ଆମକୁ ବଳିବ। ରାଜା ଝିଅ କେତେ ଅୟସରେ ପଡ଼ିନଥିଲା, ନିଜ ବଡ଼ିମାରୁ ଏସବୁ ହାତେ ହାତେ ଫଳିଛି, କାହାକୁ ଆଉ ଦୋଷ ଦେବ? ଲାଜ ଅପମାନରେ ମୁଣ୍ଡ ପୋତି ଯାଇ ରାଜା ଘର ଖନ୍ଦାଶାଳରେ ଚାକରାଣୀ କାମ କଲା।
ଭିକାରୀ ତା ପାଇଁ ଦୁଇଟି ଡବା କିଣି ଦେଇଥାଏ। ରାଜା ଝିଅ କାମ ସାରିଲେ ଲୋକଙ୍କ ଖାଇବା ଥାଳିରେ ଯାହା ଅଇଁଠା ବଳିଥାଏ, ସେଥିରୁ ସେ ଗୋଟିଏ ଡବାରେ ତରକାରୀ ଆଉ ଆର ଡବାରେ ଭାତ ରୁଟି ପୂରେଇ ସବୁ ଗଣ୍ଠିଲି କରିକି ବାନ୍ଧିକି ନେଇ ଆସେ। ଏମିତି 4-6 ଦିନ କାମ କରିଛି କି ନାହିଁ, ନଅରେ ଶୁଣାଗଲା ରାଜା ଘର ବାହାଘର ହେବ। ବାହା ପୂର୍ବରୁ ନଅରକୁ କେତେ କୁଣିଆ ମୈତ୍ର ସବୁ ଆସିଲେ, ନାଚ ଗୀତ ହେଲା, ଖାନା ପିନା, ନଅର ଖାଲି ପଡ଼ିଲା ଉଠିଲା। ଦିନେ ସନ୍ଧ୍ୟାବେଳର କଥା, ନଅରରେ ସେଥିରୁ ନାଚ ହେବ ବୋଲି କେତେ ଆଡ଼ୁ ସବୁ ପୁଅ ଝିଅ ଆସିଥାନ୍ତି। ରାଜା ଝିଅ ନାଚ ଦେଖିବ ବୋଲି ଯାଇ ନାଚ ଘର ଦୁଆର କୋଣରେ ମୁଣ୍ଡ ପାତିକି ଠିଆ ହେଇଥାଏ। ଚାହୁଁ ଚାହୁଁ ବାଜି ଉଠିଲା ଏକ ନାଚର ନିୟମ ହେଲା, ପୁଅ ଝିଅମାନେ ଅଲଗା ଅଲଗା ହୋଇ ବସିଥାନ୍ତି। ବାଜା ବାଜିଲେ ଯାହାର ଯାହା ସହିତ ନାଚିବାକୁ ଇଚ୍ଛା ହୁଏ, ସେ ତା ହାତ ଧରି ନାଚକୁ ଟାଣିନିଏ। ଯୋଡ଼ି ଯୋଡ଼ି ହୋଇ ପୁଅ ଝିଅ ନାଚନ୍ତି। ନାଚ ଆରମ୍ଭ ହଉ ହଉ ରାଜା କ'ଣ କଲେ ନା, ତାର ଦୁଆର କୋଣରେ ଠିଆ ହେଇଥିବା ଏଇ ଯେଉଁ ରାଜା ଝିଅର ହାତକୁ ଧରିକି ନାଚିବାକୁ ଡାକିଲେ। ଅବଶ୍ୟ ସେତେବେଳେ ସମସ୍ତେ ତାକୁ ଚାକରାଣୀ ବୋଲି ଜାଣନ୍ତି। ଚାକରାଣୀଟିଏ ତାଙ୍କ ରାଜାଙ୍କ ସହିତ ନାଚିବାକୁ ତାର ସାହସ ହେଲାନି। ସିଏ ଟଣା ଓଟରା କରି ହେଉ ହଉ ହାତରୁ ତାର ଗଣ୍ଠିଲିଟା ଖସି ପଡ଼ିଲା ଯେ ସେଥିରେ ଥିବା ଡବା ଦୁଇଟି ଖୋଲିଯାଇ ସବୁତକ ଅଇଁଠା ତରକାରୀ ଢାଳି ହେଇ ଚଟାଣରେ ପଡ଼ିଗଲା। କି ଅପମାନ, କି ଲାଜ! ଲୋକ ଉପହାସ କରି ତାଳି ମାରିବାକୁ ଲାଗିଲେ। ଏଇ ମୌକାରେ ରାଜା ଝିଅ ସେଠୁ ଦୌଡ଼ି ପଳାଇଲା। ଆଉ ସିଡ଼ିରୁ ଓହ୍ଲେଇ ପଳେଇ ଯାଉଛି, ଏତିକି ବେଳେ ପଛରୁ ଜଣେ ଲୋକ ଆସି ତାକୁ ଧରି ପକାଇଲା। ଅନ୍ଧାରୁଆ ଜାଗାଟା ହୋଇଥାଏ। ଲୋକଟା କହିଲା, ତୁମେ ଯଥେଷ୍ଟ ଦଣ୍ଡ ପାଇଲାଣି, ଆଉ ଦଣ୍ଡ ଦିଆଯିବ ନାହିଁ, ଆସ ଚାଲି ଆସ। ଏମିତି କହି ଲୋକଟି ତାକୁ ଆଣି ନାଚ ଘରେ ଠିଆ କରାଇଦେଲା। ସେଠାରେ ତ କେହି ନାହିଁ, ବତି ଜଳୁଥାଏ। ବତି ଆଲୁଅରେ ରାଜା ଝିଅ ଦେଖିଲା, ତାକୁ ଧରି ଆଣିଥିବା ଲୋକଟି ନିଜେ ସବୁ ହେଉଛି ସେଇ ଛେଳି ଦାଢ଼ିଆ ରାଜା। ରାଜା ତା ହାତ ଧରି କହିଲେ, ଡର ନାହିଁ, ମୁଁ ହିଁ ସେହି କେନ୍ଦରା ବଜାଉଥିବା ଭିକାରୀ। ତୁମ ରୂପ ଦେଖି ମୁଁ ମୋହି ଯାଇଥିଲି, କିନ୍ତୁ ସ୍ୱୟଂବର ସଭାରେ ମୁଁ ତ ତୁମ ଗୁଣ ଦେଖି ଠିକ୍ କରିଥିଲି, ଦିନେ ନା ଦିନେ ତୁମ ଗର୍ବ ମୁଁ ଭାଙ୍ଗିବି। ଆଉ ଏବେ ଗର୍ବ ଭାଙ୍ଗି ଯାଇଛି ନୁହେଁ କି? ରାଜା ଝିଅ ତାଙ୍କ ପାଦ ଧରି ପକାଇ କହିଲା, ସ୍ୱାମୀ, ମୋତେ କ୍ଷମା କର, ମୁଁ ଆଉ ଏମିତି କାହାରିକି ହୀନ ଆଖିରେ ଦେଖିବି ନାହିଁ। ରାଜା ତାକୁ କ୍ଷମା କରିଦେଲେ। ସାଙ୍ଗେ ସାଙ୍ଗେ ତାକୁ ଲୁଗାପଟା ଅଳଙ୍କାର ସବୁ ଦେଇ ସମସ୍ତଙ୍କ ଆଗରେ ତାକୁ ବିବାହ କଲେ। ଆଉ ବନ୍ଧୁବାନ୍ଧବ ତ ସମସ୍ତେ ଜମିଥିଲେ, ସବୁ ବାଜା ବି ବାଜୁଥିଲା, ନାଚ ଚାଲିଥିଲା। ନାଚ ଶେଷରେ ଯେଉଁ ବାହା ଭୋଜି ହେଲା, ଆଉ ସେଇଠି ସମସ୍ତେ ସେଥିରେ କ'ଣ ଖୁସିରେ ସେଇ ବାହାଘରକୁ ସମସ୍ତେ ଆନନ୍ଦରେ ଉତ୍ସାହରେ ସବୁ ତାକୁ ଆନନ୍ଦିତ ହେଇକିରି ସମସ୍ତେ ପାଳିଲେ। ଆଉ ସେଇ ରାଜା ତାଙ୍କ ସ୍ତ୍ରୀକୁ ଧରି ଖୁସିରେ ରହିଲେ। ପିଲାମାନେ, ଗପଟି ଶୁଣିବ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।